ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ବଡ଼କସି ବାହାଳ ଗ୍ରାମରେ 3 ଦିନ ଧରି ନାଗମାତା ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ମୃଣ୍ମୟୀ ମୂର୍ତ୍ତି, ଆକର୍ଷଣୀୟ ତୋରଣ ଏବଂ ସୁସଜ୍ଜିତ ଆଲୋକମାଳାରେ ପୂଜା ମଣ୍ଡପ ଝଲସୁଥିଲା। ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ ହୋଇଥିଲା। ଏହି ପୂଜାରେ ପ୍ରଫୁଲ୍ଲ ପ୍ରଧାନ ସପତ୍ନୀକ କର୍ତ୍ତା ହୋଇଥିବା ବେଳେ ପଣ୍ଡିତ କାଶୀନାଥ ପୁରୋହିତ ଭାବେ ରୀତିନୀତିରେ ପୂଜାର୍ଚ୍ଚନା କରିଥିଲେ। କମିଟିର ସଭାପତି ନିରଞ୍ଜନ ରାଉଳ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।